ସୋସିଆଲ ମିଡିଆରେ ଭାଇ ଭଉଣୀ କଳି, ବଢୁଛି ବିବାଦ, ଘନଉଛି ତିକ୍ତତା। ସାମାଜିକ ଗଣମାଧ୍ୟମରେ ମୁହାଁମୁହିଁ ଦୂତୀ ଏବଂ ସରସ୍ୱତୀ। 12 ବର୍ଷ ହେଲା କାହିଁକି ଘରକୁ ଯାଉନି ଭାଇ? ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କଳି। ପରସ୍ପର ବିରୋଧରେ ସାଂଘାତିକ ଅଭିଯୋଗ ଏବଂ ଆରୋପ। ଗତ କିଛିଦିନ ହେଲା ଦୌଡ଼ରାଣୀ ଦୂତୀ ଚାନ୍ଦ ନିଜ ବଡ଼ ଭଉଣୀ ସରସ୍ୱତୀଙ୍କ ଉପରେ ସମଲିଙ୍ଗୀ ସମ୍ପର୍କରେ ଥିବା ଅଭିଯୋଗ ଆଣିଛନ୍ତି। ଦୂତୀଙ୍କ କହିବା ଅନୁସାରେ ବଡ଼ ଭଉଣୀ ସରସ୍ୱତୀ ତାଙ୍କ ଭଳି ସମଲିଙ୍ଗୀ ସମ୍ପର୍କରେ ରହିଛନ୍ତି, ହେଲେ ତାଙ୍କୁ ଘରକୁ ଯିବା ପାଇଁ ବାରଣ କରୁଛନ୍ତି। ଗାଁରେ ମୋ ମା ବାପାଙ୍କୁ ଡରାଇ ରଖିଛନ୍ତି।
ଗାଁର ପ୍ରାୟ ଲୋକ ମୋତେ ସମସ୍ତେ ଦିଦି କହିଲେ, "ଦ୍ୱିତୀୟ ତମେ ଯେଉଁ ସମ୍ପର୍କ ଅଛ, ତମ ବଡ଼ ଦିଦି ବି ସେଇ ସମ୍ପର୍କ ଅଛନ୍ତି, ତମେ କ'ଣ ଜାଣିନ?" କହିଲେ, ମୁଁ ତ ଗାଁ ବାହାରେ ରହୁଛି, ମୁଁ ତ ଜାଣିନି ପ୍ରକୃତ ସମ୍ପର୍କ କ'ଣ। କହିଲା, ସିଏ ଗୋଟେ ଯେଉଁ ଝିଅ ଆଣିକି ରଖିଛି, ତମେ ତ କାହିଁ ସେ ବିଷୟରେ କିଛି ତାକୁ ପ୍ରତିରୋଧ କରୁନ? କହିଲେ, ଦେଖ, ସେଟା ତାଙ୍କର ପର୍ସନାଲ୍ ଲାଇଫ୍, ସିଏ କାହା ସହିତ ରହିବ କ'ଣ ନା ସେଟା ସିଏ ବିଷୟ, ମୁଁ ସେଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ଅନ୍ୟପଟେ ସରସ୍ୱତୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦୂତୀଙ୍କୁ ଏକ କୁଚକ୍ରୀ ଗୋଷ୍ଠୀ ମିଶି ଏଭଳି କରିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଯାହା ପାଇଁ ଦୂତୀ ଏଭଳି ମନ୍ତବ୍ୟ ଦେଉଛନ୍ତି। ଆଗାମୀ ଅଗଷ୍ଟ ମାସ ଶେଷ ସୁଦ୍ଧା ଏକ ବଡ଼ ଖୁଲାସା କରିବେ ବୋଲି କହିଛନ୍ତି ସରସ୍ୱତୀ।
ଯେ କଣ୍ଟ୍ରୋଭର୍ସି ମୁଁ ତିଆରି କରିନାହିଁ। କଣ୍ଟ୍ରୋଭର୍ସିକୁ ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ତିଆରି କରିଛନ୍ତି। ମୁଁ ପ୍ରାଣପଣ ଚେଷ୍ଟା କରିଛି ଏ ପରିବାରର, ଏ ଘରର, ଏ ଗାଁର, ଏ ଜିଲ୍ଲାର ସମ୍ମାନକୁ ବଜାୟ ରଖିବା, ଟେକ ରଖିବା ପାଇଁ।
ଏ ଦୁଇ ଭଉଣୀଙ୍କ କଳି ଭିତରେ ଦୂତୀଙ୍କ ଭାଇ ପ୍ରଥମ ଥର କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ଦୂତୀଙ୍କ ଭାଇ ରବୀନ୍ଦ୍ର ଚାନ୍ଦ ମଧ୍ୟ କହିଛନ୍ତି, 12 ବର୍ଷ ହେଲା ସେ ଘରକୁ ଯାଉନାହାନ୍ତି, ସରସ୍ୱତୀ ଘରକୁ ଆସିବାକୁ ଦେଉନାହାନ୍ତି। ସରସ୍ୱତୀ ଗୋଟେ ଝିଅକୁ ଆଣି ଘରେ ରଖିଛି, ଏହା କିନ୍ତୁ ସତ କଥା।
ମୁଁ ଘରେ ରହିନି ଏଇଥିପାଇଁ ଯେ ମୁଁ ଗୋଟେ ଝିଅକୁ ଭଲ ପାଇକି ବାହା ହେଇଥିଲି। ଯେହେତୁ ଆମ ଘର ସପୋର୍ଟ ମୋତେ ଦେଲେ ନାହିଁ, କି ବଡ଼ ନାନୀ ସପୋର୍ଟ ମୋତେ ଦେଲା ନାହିଁ, କି ମା ବାପା ମୋତେ ସପୋର୍ଟ ଦେଲେନି, ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ଘର ଛାଡ଼ିକି ବାହାରେ ରହୁଛି। ଶୁଣିବାକୁ ପାଇଛି ଯେ ଦୂତୀ ଗୋଟେ ଝିଅ ରଖିଛି, ବଡ଼ ବି ପାଖରେ ଗୋଟେ ଝିଅ ରଖିଛି। ତାଙ୍କ ଭିତରେ କ'ଣ ମନାନ୍ତର ସୃଷ୍ଟି ହେଇଛି ସେଇଟା ସେମାନେ ଜାଣନ୍ତି।
ଦୁଇ ଚାନ୍ଦ ଭଉଣୀ ନିଜ ନିଜ ଭିତରେ କାଦୁଅ ଫିଙ୍ଗି ଚାଲିଥିବା ବେଳେ କେବେ ପାରିବାରିକ କଳହର ଅନ୍ତ ଘଟିବ ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ବିକ୍ରମ, ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।